Friends, welcome back to my MS Education class. ତ ସ୍କ୍ରିନ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିଥିବେ, ଟିଏଲ୍ଏସ୍ର କୋଶ୍ଚିନ୍ସ ରହିଛି, ଯେଉଁଟାକି ସାଂସ୍କ୍ରିଟର କୋଶ୍ଚିନ୍ସ ରହିଛି। ତ ୟୁନିଟ୍ 3ର କୋଶ୍ଚିନ୍ସ ରହିଛି। ଏକ ପଦେନ ନିଜ ଭାଷାୟ ଉତ୍ତର ଲିଖତ। ତ ଗୋଟେ ବାକ୍ୟରେ ଲେଖିବେ, ଗୋଟେ ପଦରେ ଲେଖିବେ ବୋଲି କହୁଛି, କେବଳ ଆନ୍ସର୍ ହିଁ ଲେଖିବେ। ତ 1 ଇଣ୍ଟୁ 5 ଯେଉଁ 5 ମାର୍କ, ପାଞ୍ଚଟି କୋଶ୍ଚିନ୍ 5 ମାର୍କ ହିଁ ପଡ଼ିଛି। ତ ୟୁନିଟ୍ 3 ଆଉ ୟୁନିଟ୍ 4 ଆପଣଙ୍କ ସହିତ ମୁଁ ସେୟାର କରୁଛି, ଦେଖିପାରୁଥିବେ କୋଶ୍ଚିନ୍ସ। ନିଶ୍ଚିତ ଭାବରେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ତ 3 ନମ୍ବର କୋଶ୍ଚିନ୍ସ ଦେଖିପାରୁଥିବେ। ତ ଆପଣ ନିଶ୍ଚିତ ଭାବରେ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ବୁକ୍ରୁ ମଧ୍ୟ କାଢ଼ିପାରିବେ। ତ 3 ନମ୍ବର ଆଇର କୋଶ୍ଚିନ୍ ସେୟା କିଛି ପଡ଼ିଛି। ଉପଦେବ ସ୍ତ୍ରୀଜନଃ କିಂ ପୃଚ୍ଛତ୍? ପୋଷଣେ କଥଃ ଗର୍ତ୍ତୀନି ଜାତାନି। ତ ଇଏ ସବୁ କୋଶ୍ଚିନ୍ସ ଆପଣଙ୍କର ଆସିଛି, ଦେଖିପାରୁଥିବେ। ୟୁନିଟ୍ ଆଇଭିର ବି କୋଶ୍ଚିନ୍ସ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା ପାଇଁ ଦେଇଛି। ତ ଯାହା ବି ଦେଇଛି ବ୍ରାକେଟରେ, ତା ଭିତରେ କେଉଁଟା ବାକ୍ୟ ପରିବର୍ତ୍ତନ କରିବା ପାଇଁ ଦେଇଛି, କେଉଁଠି ସ୍ତ୍ରୀଲିଙ୍ଗ ଲେଖିବା ପାଇଁ ଦେଇଛି, କେଉଁଠି ଏକ ପଦରେ ଲେଖିବା ପାଇଁ ଦେଇଛି। ଏଠି ଏକ ପଦରେ ଲେଖିବା ପାଇଁ ଦେଇଛି, ଏକ ପଦେ ନ ଲିଖତ। ଏଠି ସ୍ତ୍ରୀଲିଙ୍ଗ ରୂପ ଲେଖିବା ପାଇଁ ଦେଇଛି। ତ ଏଗୁଡ଼ାକର ଆନ୍ସର୍ ଆପଣ କରିବେ। ଏଠି ବାକ୍ୟ ଗଠନ କରିବା ପାଇଁ ଦେଇଛି। ତ ସେଠି ବାକ୍ୟ ଗଠନ କରିବେ ୱାର୍ଡ଼ ଗୁଡ଼ାକୁ ନେଇକି। ଏଠି ଆପଣଙ୍କୁ ଉତ୍ତର ଲେଖିବା ପାଇଁ ଦେଇଛି, ଏଠି ଆପଣ ଉତ୍ତର ଲେଖିବେ। ତ ଏଇଟା ୟୁନିଟ୍ 4ର। ଦେନ୍ ଆଉ କିଛି କୋଶ୍ଚିନ୍ସ ମଧ୍ୟ ଆପଣଙ୍କର 1 ମାର୍କର ଆସିଛି, ଦେଖିପାରୁଥିବେ। ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ଅଟେଜ ତିଷ୍ଠତି ମହାଭାରତମ୍ କୀଦୃଶଃ ଗ୍ରନ୍ଥଃ? ଏଭଳିଆ କିଛି କୋଶ୍ଚିନ୍ସ ଦେଇଛି, ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ 3 ନମ୍ବରରେ ଦେଖିପାରୁଥିବେ, 4 ନମ୍ବର ଦେଖିପାରୁଥିବେ, ଉତ୍ତର ଲେଖିବା ପାଇଁ ଦେଇଛି। ଏଇଟା ମୌଖିକ ଉତ୍ତର ରହିଛି ଆପଣଙ୍କର, ଓରାଲ କୋଶ୍ଚିନ୍ ଟାଇପ୍ର। ତ ଇଏ ଥିଲା ଆପଣଙ୍କର ସାଂସ୍କ୍ରିଟର କୋଶ୍ଚିନ୍ସ। ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍ସ ବି କିଛିଟା ଅଛି, ଦେଖିନିଅନ୍ତୁ। ତ I Hope କି ଆପଣଙ୍କ ଭିଡ଼ିଓଟି ବୁଝା ପଡ଼ିଥିବ, ଆପଣଙ୍କର କୋଶ୍ଚିନ୍ସ ଆପଣ ପାଇପାରିଥିବେ। ନିଶ୍ଚିତ ଭାବରେ କୋଶ୍ଚିନ୍ ଆନ୍ସର୍ ଆପଣ ବୁକ୍ରୁ କାଢ଼ିପାରିବେ। ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you all of you. Jay Jagannath.